ତେଣୁକରି ତମେ ଭିତରକୁ ଯାଅନି। ମାଟି ଆକୁଳ ବିକଳରେ କାନ୍ଦୁଛି, ରଡି ଛାଡି ଡାକୁଛି, ଠାକୁର ଆପଣ କଣ ମୋ ଡାକ ଶୁଣୁନାହାନ୍ତି? ଏମାନେ ମତେ ଛାଡୁନାହାନ୍ତି ଠାକୁର। ସେ ଦରୁଆନକୁ ସେତେବେଳେ ପଛପଟରୁ ଗୋଟେ ବଡ ପାଟିରେ ଡାକ ଶୁଭୁଛି, କିଏ ରେ, ପଛରୁ କାହାକୁ ଅଟକେଇକି ରଖୁଛ? ତାକୁ ଛାଡିଦିଅ ଆଗକୁ। ମାଟି ଜୋର ଜୋର ଚିତ୍କାର କରି କାନ୍ଦି ଉଠୁଛି। ଦରୁଆନ ପଛକୁ ବୁଲିକି ଦେଖନ୍ତି, ଶ୍ରୀ ଶ୍ରୀ ଠାକୁର ଛିଡା ହେଇଛନ୍ତି। କହିଲେ, କହୁଛନ୍ତି, ଆରେ ସେ ଦରଦୀ ମାର ଲୁହ କଣ ତତେ ଦେଖା ହଉନି? ତୁ ତାକୁ ଛାଡୁନୁ ମୋ ପାଖକୁ ଦେଖା କରିବା ପାଇଁ। ସେତେବେଳେ ସେ ଦାଦା, ସେଇ ଯୋଉ ଦରୁଆନ ଭାଇଟି ତାକୁ ଛାଡି ଦେଇଛି ମାଟିକୁ। ମାଟି ଦୌଡି ଦୌଡି ଆସି ଠାକୁରଙ୍କ ପାଦ ତଳେ ପୁଅଟିକି ଶୁଆଇ ଦେଇକି ପ୍ରଣାମ କରିକି କହିବାକୁ ଚାହୁଁଛି, ଠାକୁର ମୋ ପୁଅକୁ ଦେଖନ୍ତୁ ନା, ବୋଧହୁଏ ଚାଲିଗଲାଣି, ସେ ଶୁଣୁନି ମୋ ଡାକ। କିନ୍ତୁ ଠାକୁର ସେ ମାର କଥା ଶୁଣୁନାହାନ୍ତି, କହୁଛନ୍ତି ଯା ତୁ ଆନନ୍ଦ ବଜାରରେ ତାକୁ ଖୁଆଇ ଦେଇକି ଆଣିବୁ। ମାଟି ବାରମ୍ବାର କହିବାକୁ ଚେଷ୍ଟା କରୁଛି, ଠାକୁର ମୋ ପୁଅକୁ ଦେଖନ୍ତୁ ନା, ଠାକୁର ଶୁଣୁନାହାନ୍ତି, କହୁଛନ୍ତି ଯା ଆନନ୍ଦ ବଜାର ଯିବୁ, ନିଜେ ଖାଇବୁ, ଆଉ ଛୁଆଟି ପାଟିରେ ବି ପ୍ରସାଦ ତାକୁ ଖୁଆଇକି ଆଣିବୁ। ମା ଭାବୁଛି ଠାକୁର କହୁଛନ୍ତି, ଏଇ ବିଶ୍ୱାସ ମୋର, ମୋ ଛୁଆ ତ ଜୀବନ ନାହିଁ, ମୁଁ ତାକୁ ପ୍ରସାଦ କଣ ଖୁଆଇବି? ଦୌଡି ଦୌଡିକି ଆନନ୍ଦ ବଜାରକୁ ଯାଇଛି। ଆନନ୍ଦ ବଜାରକୁ ଗଲା ବେଳକୁ ଭାଇମାନେ ଆନନ୍ଦ ବଜାର ପୋଛା ପୋଛି କରିକି ତାଲା ପକଉଛନ୍ତି। ମାଟି କାନ୍ଦିକି କହୁଛି, ମତେ ଟିକେ ପ୍ରସାଦ ଦିଅନ୍ତୁ। ଭାଇମାନେ କହୁଛନ୍ତି, ଏତେ ରାତିରେ ପ୍ରସାଦ କୋଉଠୁ ଆସିବ, ଆନନ୍ଦ ବଜାର ତାଲା ପଡିଲାଣି। ମାଟି କାନ୍ଦିକି କହୁଛି, ଭାଇ ମତେ ଠାକୁର ପଠେଇଛନ୍ତି, ଠାକୁର କହିଲେ ଯା ସେଠି ଆନନ୍ଦ ବଜାରରେ ପ୍ରସାଦ ଖାଇବୁ। ସେତେବେଳେ ଭାଇମାନେ କହୁଛନ୍ତି, ଭାବୁଛନ୍ତି ଠାକୁର ଯେତେବେଳେ କହିଛନ୍ତି ୟା ପଛରେ ନିଶ୍ଚୟ କିଛି କଥା ଥିବ। ସେଠୁ ଯାଇକି କବାଟ ଖୋଲିକି ପୁଣି ଆଉଥରେ ଖୋଜୁଛନ୍ତି, କଣ କିଛି ତ ଥିବ, ଠାକୁର କାହିଁକି ଏ ମାକୁ ପଠେଇଲେ? ତାପରେ ଯାଇକି ଦେଖୁଛନ୍ତି ଭାଇମାନେ ଯେ ଗୋଟେ କଣରେ ସବୁ ଯାହା ଯାହା ଆନନ୍ଦ ବଜାରରେ ରୋଷେଇ ହେଇଥିଲା ସେଇଟା ପତ୍ରରେ ସଜା ହେଇକି ରହିଛି, ଆଉ ତା ଉପରେ ଆଉ ଗୋଟେ ପତ୍ର ଢଙ୍କା ହେଇକି ରହିଛି। ସେଇ ପରମ ପିତା ବିଶ୍ୱ ଦୁନିଆର ମାଲିକ, ସିଏ ଯେତେବେଳେ ଇଚ୍ଛା କରନ୍ତି ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ କେହି ଯାଇପାରନ୍ତିନି। ସେ ତାକୁ ପ୍ରସାଦ ଆଣିକି ଦେଇଛନ୍ତି ଆନନ୍ଦ ବଜାରରେ। ମାଟି ଖାଉଛି, ନିଜେ ପାଟିରେ ପୁରଉଛି, ଆଉ ପୁଅ ମୁହଁରେ ଜବରଦସ୍ତି ଗେଞ୍ଜୁଛି, କହୁଛି ବାବୁରେ ଠାକୁର କହିଛନ୍ତି ତୁ ଖା, ଭଲ ହେଇଯିବୁ। ପୁଅଟି ମୁହଁ ଖୋଲୁନି, ମାର ଅଜସଳ ଆଖିରୁ ଧାର ବହି ଯାଉଛି, ବାରମ୍ବାର କହୁଛି ବାବୁରେ ତୁ ଠାକୁରଙ୍କର ଏଇ ଆନନ୍ଦ ବଜାର ପ୍ରସାଦ ଖା, ତୋ ଦେହ ଭଲ ହେଇଯିବ, ତୁ ପୁଣି ଥରେ ଭଲ ହେଇ ଉଠିବୁ। ବାରମ୍ବାର ଏଇ କାନ୍ଦିକି ଠାକୁରଙ୍କ ପ୍ରତି ଭାବ ଭକ୍ତିର ସହିତ ଖୋଇ ଚାଲିଛି। ଯେତେବେଳେ ସେଇ ଛୁଆଟି ହଠାତ୍ ଆ କରିଦେଇଛି ଆଉ ତା ପାଟି ଭିତରକୁ ପ୍ରସାଦ ପଳେଇଛି। ତାପରେ କହୁଛି, ମା ମତେ ବହୁତ ଭୋକ ଲାଗୁଛି, ମା ତୁ ମତେ ପ୍ରସାଦ ଦେ ମା, ମୁଁ ଖାଇବି। ଏଇଟା କଣ ମା ସମ୍ଭବ ହେଇପାରେ? ଏଇଟା କେବଳ କଥା କୁହା କଥା ନୁହେଁ, ଏଇଟା ତ ପରମ ପିତା ଆଶୀର୍ବାଦ କରନ୍ତି। ସେତେବେଳେ ଯୋଉ କୁହାଯାଏନି, କାଠର ମାନେ ମୂଷାଟିଏ ମଧ୍ୟ ଜିଅନ୍ତା ବିଲେଇକି ଶିକାର କରିପାରେ। ଏଇ କଥାଟା ଶୁଣିଲେ ବହୁତ କଷ୍ଟ ଲାଗେ, ଏଇଟା କଣ ସତରେ ସତ? ଏଇଟା ହଁ, ଏଇଟା ସତ। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସାରା ଦୁନିଆର ଯାଦୁଗର ଯେତେବେଳେ ଯାଦୁ କରନ୍ତି, ସେତେବେଳେ ଅସମ୍ଭବ ବୋଲି ଶବ୍ଦ କେବେ ଦୁନିଆର ରହେନି। ଏଇ କାଠର ତିଆରି ଖେଳଣା ମୂଷାଟେ ବି ଜିଅନ୍ତା ବିଲେଇକି ଶିକାର କରିପାରିବ। ଠିକ ସେମିତି ସେଇ ଛୁଆଟି ପୁଣି ଥରେ ଡାକିଛି ତା ମାକୁ। ମା ବିକଳରେ କାନ୍ଦିକି ମୁହଁ ଧୋଇକି ଠାକୁରଙ୍କ ପାଖରେ ଆସି ଗଡି ଯାଉଛି, ଠାକୁର ଆପଣଙ୍କର କି ଲୀଳା। ତେଣୁକରି ଆମେ ସବୁବେଳେ ଭାବିବା, ଠାକୁର ତ ସେଇଥିପାଇଁ ଆମକୁ ଦେଇ ଯାଇଛନ୍ତି ଆଚାର୍ଯ୍ୟ ପରମ୍ପରା। ଏଇ ଆଚାର୍ଯ୍ୟ ପରମ୍ପରା ଭିତର ଦେଇକି ଗୁରୁ ପରିବାରର ସମସ୍ତ ଆମକୁ ଶିଖେଇ ଦେଇ ଯାଉଛନ୍ତି। ସେମାନଙ୍କର ରୂପ କାନ୍ତି, ତାଙ୍କର ଗୁଣ ଆଚରଣ ସିଦ୍ଧି ଦେଖିଲେ ଆମ ମନ ପାଗଳ ହେଇ ଉଠୁଛି। ଆମ କଥାରେ ନୁହେଁ, ଚଳନି ଚରିତ୍ର ଭେଷ ଭୂଷା ଆମେ ଏମିତି କରିଦବା, ଠାକୁରଙ୍କ ପ୍ରତି ଏମିତି ନିଷ୍କପଟ ହେଇଯିବା, ଆମେ ଠାକୁରଙ୍କୁ ଏମିତି ଆକୁଳ ବିକଳ ପ୍ରାର୍ଥନା କରିବା ଯେ ପଥରରୁ ବି ଯେମିତି ପାଣି ଗଡେ, ଠାକୁର ଆମ ଡାକ ନିଶ୍ଚୟ ଶୁଣିବେ। କାହିଁକି ନା କଳିଯୁଗର ମୁଁ ଜାଣିବାରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଣେ ଏମିତି ଗୁରୁ, ଜଣେ ଏମିତି ଭଗବାନ, ଜଣେ ଏମିତି ଠାକୁର ଯିଏକି ଡାକିଲେ ଓ କରନ୍ତି। ଆପଣ ଥରେ ଡାକିକି ଦେଖନ୍ତୁ ନା, ଆପଣଙ୍କ ଜୀବନର ସବୁ କିଛି ବଦଳିଯିବ, ସବୁ କିଛି ବହଳିଯିବ। ସେଇଥିପାଇଁ କୁହାଯାଏ, ଆସୁ ଯେତେ ଝଡ଼ ଝଞ୍ଜା ମନରେ ରଖିଥା ଜୋର, ମଥାରେ ଅଛନ୍ତି ଦୟାଲ ଠାକୁର ଭାବନା କିରେ ତୋର। ତେଣୁକରି ସବୁ ସମସ୍ୟାର ସମାଧାନ କେମିତି ହବ ନା ଇଷ୍ଟଙ୍କୁ ଯଦି ଆମେ ପ୍ରତିଷ୍ଠା କରିବା, ଆଉ ଆମ ସ୍ୱାମୀର ମାନେ ଇଷ୍ଟ ପଥରେ ଇନ୍ଧନ ହବା। ସ୍ୱାମୀ ଚାଲିଥିବ ଇଷ୍ଟ ପଛରେ, ପଡା ପଡୋଶୀଙ୍କୁ ସାଙ୍ଗରେ ଧରି ସ୍ତ୍ରୀ ଚାଲିଥିବ ତାଙ୍କ ପଛରେ। ଇଷ୍ଟ ଭାବକୁ ହୃଦୟ ବହି ଏଇ କଥାଟି ଯେଉଁଠି ନାହିଁ, ଲକ୍ଷ୍ମୀ ଦେବୀ କଣ ସ୍ୱର୍ଗକୁ ଆସିବେ ଶୁଭ ମନାସିବା ପାଇଁ? ତାହେଲେ ଆସନ୍ତୁ, ସମୟ ତ ସୀମିତ, ସମୟକୁ ବୋଧହୁଏ ଆଗକୁ ମୁଁ ପଳେଇଲିଣି। ତେଣୁ ଠାକୁରଙ୍କୁ ଏତିକି କେବଳ ମାଗୁଣି କରେ, ହେ ପରମ ପିତା, ଏଇ ମା ଭାଇ ମାନଙ୍କ ଭିତରେ ସେଇ ଅଜସ୍ର ଇଚ୍ଛାର ଧାରା ପରିଦିଅ। ଜୀବନରେ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେଇ ପରମ ପିତାଙ୍କୁ ଜାବୁଡି ଧରିବା, ସେଇ ଲତାର ସ୍ୱଭାବ ଅବଲମ୍ବନ କରିବା। ଜୀବନରେ ଯେତେ ଦୁଃଖ ଝଡା ଝଞ୍ଜା ଆସୁ, କେବେ ହେଲେ ଏଇ ପରମ ପିତାଙ୍କୁ ମୁଣ୍ଡରୁ କାଢିବା ନାହିଁ। କାରଣ ଯେତେବେଳେ ବିଶ୍ୱ ପିତା ପରମ ପିତାଙ୍କ ଆଶୀର୍ବାଦ ଥିବ, ଆମ ଗୋଡରେ କଣ୍ଟାଟିଏ ବି ଫୁଟି ପାରିବନି। ତେଣୁକରି ଏଇ ସବୁ ସମସ୍ୟାର ସମାଧାନ ଜାଣିଥାଏ ଇଷ୍ଟ ପ୍ରତିଷ୍ଠାନ। ଏଇ ଅଚିଷ୍ଟଙ୍କୁ ପ୍ରତିଷ୍ଠା କରିବା ପାଇଁ ଆମ ଜୀବନର ସବୁ କିଛି ଆମେ ଲୁଟେଇ ଦବା।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ ମା, ଜୟ ଗୁରୁ।